ତାତିରେ ନାହିଁ ବ୍ରେକ୍, ଆକାଶରୁ ଖସୁଛି ନିଆଁ ବର୍ଷା। ଜଳୁଛି ଓଡ଼ିଶା, କଲବଲ ହେଉଛି ଜନଜୀବନ। ଓଡ଼ିଶାରେ ବଦଳୁନି ପାଗ। ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳିରେ ସାରା ରାଜ୍ୟ ଛଟପଟ ହେଉଛି। ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଓଡ଼ିଶାରେ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ତାତିର ଏହି ପ୍ରକୋପରୁ ନିସ୍ତାର ମିଳିବ ନାହିଁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା ମଧ୍ୟ 18ରେ ପହଞ୍ଚିଲାଣି। ହଁ ଆଜ୍ଞା, ରାଜ୍ୟର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଗତକାଲି ରାଜ୍ୟର 20ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ପଶ୍ଚିମ ଓଡ଼ିଶାର ଛଅଟି ପ୍ରମୁଖ ସ୍ଥାନରେ ପାରଦ 45 ଡିଗ୍ରୀ ପାର କରିଥିବା ବେଳେ 45.8 ଡିଗ୍ରୀ ସହ ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ବୌଦ୍ଧରେ 45.6, ଭବାନୀପାଟଣାରେ 45.4, ସମ୍ବଲପୁରରେ 45.3 ଏବଂ ସୋନପୁରରେ 45.2 ଡିଗ୍ରୀ ରେକର୍ଡ କରାଯାଇଛି। କେବଳ ଦିନ ନୁହେଁ, ବରଂ ରାତିରେ ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମ୍ ଥିଲେ ମଧ୍ୟ ବଙ୍ଗୋପସାଗରରୁ ଆସୁଥିବା ପ୍ରଚୁର ଆର୍ଦ୍ରତା ଯୋଗୁଁ ଭୀଷଣ ଗୁଳୁଗୁଳି ହେଉଛି, ଯାହାଫଳରେ 45ରୁ 50 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ଏବଂ ଯାଜପୁର ଭଳି ଉପକୂଳ ଜିଲ୍ଲାରେ ଗୁଳୁଗୁଳି ଅସହ୍ୟ କଲବଲ କରୁଛି। ସେପଟେ ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁସାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହିପରି ପ୍ରଚଣ୍ଡ ସୂର୍ଯ୍ୟତାପ ଏବଂ ସୂକ୍ଷ୍ମ ଉତ୍ତର ପଶ୍ଚିମା ପବନ ଜାରି ରହିବ। ତେବେ ସ୍ଥାନେ ସ୍ଥାନେ ଅପରାହ୍ନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ଏହା ତାତିରୁ ବଡ଼ ଆଶ୍ୱସ୍ତି ଆଣିବ ନାହିଁ। ସେପଟେ ପାଣିପାଗ ମଡେଲ ଅନୁଯାୟୀ ମେ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାସହ ଆସନ୍ତା ଜୁନ୍ 7ରୁ 11 ତାରିଖ ମଧ୍ୟରେ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ସମ୍ଭାବନା ରହିଛି। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେଲେ ଯାଇ ପ୍ରଚଣ୍ଡ ତାତିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ତେବେ ସେ ପର୍ଯ୍ୟନ୍ତ ସମସ୍ତେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।